ଧାମନଗର ପଞ୍ଚାୟତ ସମିତିର ପୂର୍ବତନ ଉପାଧ୍ୟକ୍ଷ ପିତାମ୍ବର ପାତ୍ରଙ୍କ ପରଲୋକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କାଙ୍କରା ଗ୍ରାମର ଜଣେ ମହାନ ରାଜନୀତିଜ୍ଞ ବା ଧାମନଗର ବିଜ୍ଞପିତ ଅଞ୍ଚଳର ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପିତାମ୍ବର ପାତ୍ରଙ୍କ ନିଜ ବାସଭବନରେ ପରଲୋକ ହୋଇଯାଇଛି, ଯାହାକୁ ନେଇ ଆଜି ପୁରା ଧାମନଗର ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ସମାଜସେବୀ, ପରୋପକାରୀ, ବରିଷ୍ଠ ରାଜନୀତିଜ୍ଞ ଥିଲେ। ପିତାମ୍ବର ପାତ୍ରଙ୍କ 72 ବର୍ଷରେ ଦେହାନ୍ତ ହୋଇଛି। ତାଙ୍କ ଜନ୍ମ 1951 ମସିହା ସେପ୍ଟେମ୍ବର 2 ତାରିଖରେ ହୋଇଥିଲା। ସେ ଜୟନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ 1992ରୁ 1995 ପର୍ଯ୍ୟନ୍ତ କାମ କାର୍ଯ୍ୟ ତୁଲାଇଥିଲେ। ପରେ ସେ ଧାମନଗର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଭାବେ 1997ରୁ 2002 ପର୍ଯ୍ୟନ୍ତ ନିଜ କାର୍ଯ୍ୟ ତୁଲାଇଥିଲେ। ପୁନର୍ବାର ପୁଣି ସେ ଜୟନଗର ଗ୍ରାମରେ 2007ରୁ 2012 ପର୍ଯ୍ୟନ୍ତ ସରପଞ୍ଚ ଭାବେ ନିଜ କାର୍ଯ୍ୟଭାର ସମ୍ଭାଳିଥିଲେ। ସେ ଏଭଳି ବ୍ୟକ୍ତିତ୍ୱ ଯାହା ତାଙ୍କ ବିୟୋଗରେ ଆଜି ସବୁ ରାଜନୀତି ଦଳର ରାଜନେତା ଠାରୁ ଆରମ୍ଭ କରି ବହୁ ପଦାଧିକାରୀ ତାଙ୍କର ଶେଷ ଦର୍ଶନ କରିଥିଲେ। ସେ ଏ କାଙ୍କରା ଗ୍ରାମର UP school, ME school, high school, Jagannath Vidya Mandir ଓ ଏଇ ଗାଁର ପଞ୍ଚତୀର୍ଥ ମନ୍ଦିରମାନ ସବୁ ତାଙ୍କର ଅବଦାନ ବା ପ୍ରତିଷ୍ଠାତା ଥିଲେ। ଶେଷ ସମୟରେ ତାଙ୍କ ପୁଅ, ବୋହୂ, ନାତି ନାତୁଣୀମାନେ ଉପସ୍ଥିତ ରହି ମୁଖାଗ୍ନି ଦେଇଥିଲେ ବଡ଼ ପୁଅ ଜଗଦୀଶ ପାତ୍ର। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।